ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ଅଜ୍ଞାନହର୍ତ୍ତା ଜଗତଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତାତ ସକଳଂ ପରସ୍ମୈ, କରୋମି ଜଗତାତ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦାସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି, କରୁଣା ବାରିଧି ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ, କ୍ଷୀରାବ୍ଧି ତନୟାକାନ୍ତ, ମୁନିଜନ ମାନସ ହଂସ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାସୁ, ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ରେ ମଣିଷ, ପ୍ରଭୁଙ୍କୁ ବାଲ୍ୟ ଅବସ୍ଥାରେ ଡାକ, ବାଲ୍ୟ କାଳରେ ଡାକ। ବାଲ୍ୟ ଅବସ୍ଥାରେ ଯଦି ପ୍ରଭୁଙ୍କୁ ଡାକିଛ, ତାହେଲେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ। ତାହେଲେ ଏହିପରି କେତେ କେତେ ମହାନ ପୁରୁଷ ପ୍ରଭୁଙ୍କୁ ବାଲ୍ୟକାଳ ଡାକି ପ୍ରଭୁଙ୍କୁ ପ୍ରାପ୍ତ କରିପାରିଛନ୍ତି। ଏହିପରି କପିଳ ମୁନି, ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ଏପରି କେତେ ମୁନି ପ୍ରଭୁଙ୍କୁ ବାଲ୍ୟକାଳରୁ ଡାକି ପାଇପାରିଛନ୍ତି। କାହିଁକି? ତାଙ୍କ ପାଖରେ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା, ତାଙ୍କ ପାଖରେ ପ୍ରଭୁଙ୍କ ପ୍ରତି ପ୍ରେମ ଥିଲା ଏବଂ ତାଙ୍କ ପାଖରେ ପ୍ରଭୁଙ୍କ ପ୍ରତି ଭାବ ଥିଲା ବୋଲି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ବୋଲି ସେ ପ୍ରଭୁଙ୍କୁ ପାଇପାରିଥିଲେ। ତେବେ ସେହିପରି ଆଜି ଆପଣମାନଙ୍କ ନିକଟରେ ମୁଁ ଏକ ବାଲ୍ୟ ଅବସ୍ଥାରେ ଡାକିଥିବା ଭକ୍ତଙ୍କର କଥାକୁ ଉପସ୍ଥାପନା କରୁଛି। କର୍ଦ୍ଦମ ନାମରେ ଜଣେ ମହର୍ଷି ଥିଲେ। ସରସ୍ୱତୀ ନଦୀ ତୀରରେ ସେ ପ୍ରଭୁଙ୍କୁ କଠୋର ତପ ସାଧନା କରୁଥିଲେ ଏବଂ ପ୍ରଭୁଙ୍କୁ ପାଇଥିଲେ ବି ମଧ୍ୟ। ତାଙ୍କର ପତ୍ନୀଙ୍କ ନାମ ଥିଲା ଦେବହୂତି।
ଦେବହୂତି ପତିବ୍ରତା ନାରୀ ହେଲେ ବି ମଧ୍ୟ ତାଙ୍କରି ଗର୍ଭରୁ ସ୍ୱୟଂ ପ୍ରଭୁ ଶ୍ରୀ ନାରାୟଣ କପିଳ ମୁନି ଜନ୍ମଗ୍ରହଣ କରିଥିଲେ। ଏ କଥା ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କେଡ଼େ ସୁନ୍ଦର କଥା କହୁଛନ୍ତି। କପିଳ ବିଷ୍ଣୁ ଅଂଶ ଯେହି ପରେ ତାକୁ ପାଏ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। କପିଳ ବିଷ୍ଣୁ ଅଂଶ ଯେହି ପୁତ୍ର ରୂପରେ ତାକୁ ପାହି। ସତରେ ଭାବିଦେଲେ, ଯେତେବେଳେ କପିଳ ମୁନି ପତିବ୍ରତା ନାରୀ ଦେବହୂତିଙ୍କର ଗର୍ଭରୁ ଯେତେବେଳେ ଜନ୍ମ ନେଲେ, ସେତେବେଳେ କପିଳ ମୁନି, କର୍ଦ୍ଦମ ମୁନି, କର୍ଦ୍ଦମ ମହାଋଷି ଜାଣିପାରିଲେ ଯେ ସତରେ ଯେମିତି ପତ୍ନୀଙ୍କର ଗର୍ଭରୁ ସ୍ୱୟଂ ନାରାୟଣ, ସ୍ୱୟଂ କୃଷ୍ଣ କେଶବ ଜନ୍ମଗ୍ରହଣ କରିଛନ୍ତି, ଜାଣିପାରିଲେ। ଆଉ କ'ଣ କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସ? କର୍ଦ୍ଦମ ଚଳିଲେ ସନ୍ନ୍ୟାସେ, ପୁତ୍ରକୁ ଦେଇ ପତ୍ନୀ ପାଶେ, କେଶବ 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 ଭକତ ଜନଙ୍କ ବାନ୍ଧବ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ କର୍ଦ୍ଦମ ମହାମୁନିଙ୍କର ତପସ୍ୟା ସମୟ ତ ପଳେଇ ଆସିଲା। ସେ ତ ମହାଋଷି, ସେ ତ ସନ୍ନ୍ୟାସୀ ଧର୍ମରେ ଅଛନ୍ତି, ତେବେ ସିଏ ତ ନିଶ୍ଚିତ ତପସ୍ୟା କରିବା ପାଇଁ ଯିବେ। ତାଙ୍କର ତପସ୍ୟା କରିବାର, ପ୍ରଭୁଙ୍କୁ ଡାକିବାର ସମୟ ଆସିଲା। ସେ ଯାଇ ପ୍ରଭୁଙ୍କୁ ତପସ୍ୟା କରିଲେ ଏବଂ ତାଙ୍କର ପୁତ୍ର କପିଳ ମୁନିଙ୍କୁ ତାଙ୍କର ମାତାଙ୍କ ପାଖରେ ଛାଡ଼ି ଦେଇ ସେ ବାହାରିଲେ ତପସ୍ୟା କରିବା ପାଇଁ। ମାତା ଦେବହୂତି କପିଳଙ୍କର ଆବିର୍ଭାବରୁ ଜାଣିପାରିଲେ ଯେ ସତରେ ଯେମିତି ଏଇ ଧରାଧାମକୁ ପ୍ରଭୁ କୃଷ୍ଣ କେଶବ ସ୍ୱୟଂ ମୋ ଗର୍ଭରେ ଜନ୍ମ ନେଇଛନ୍ତି, ମୋ ଗର୍ଭରୁ ଜାତ ହୋଇଛନ୍ତି। ମା ଦେବହୂତି ସେ ତ ତାଙ୍କର ପୁତ୍ରକୁ ନାରାୟଣ ବୋଲି ମାନି ନେଇଛନ୍ତି। ସେଇଥିପାଇଁ ଯେତିକି ସନ୍ଦେହ ତାଙ୍କର ଥିଲା, ଯେତିକି ସନ୍ଦେହ ଥିଲା ମାତା ଦେବହୂତିଙ୍କର ମନରେ, ସେତିକି ସନ୍ଦେହ ସେ ପଚାରି ଦୂର କରୁଥାନ୍ତି। ଏମିତି ଦିନେ ପ୍ରଶ୍ନ ପଚାରୁ ପଚାରୁ ପଚାରିଲେ ଯେ ମୋକ୍ଷ ଆଡ଼କୁ ଅଗ୍ରସର କରିବାର ଉପାୟ କ'ଣ? କପିଳ ମୁନି କହିଲେ, ଅତି ସରଳ ଭାବରେ, ଅତି ସରଳ ଭାବରେ ଉତ୍ତର ଦେଇ ହସି ହସି କହୁଥାନ୍ତି, ସତସଙ୍ଗରୁ ଆସେ ଶ୍ରଦ୍ଧା ଏବଂ ଶ୍ରଦ୍ଧାରୁ ଆସେ ଭକ୍ତି ଏବଂ ଭକ୍ତିରୁ ଆସେ ମୁକ୍ତି। ଏ କଥା ବିରାମ ପରମହଂସ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। କେଶବ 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 ଭଜ, ଗୋବିନ୍ଦ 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 ଭଜ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ତେବେ ଯେତେବେଳେ ମଣିଷ ସତସଙ୍ଗରେ ବସିଥାଏ, ସେ ସମୟରେ ସେ ପ୍ରଭୁଙ୍କ ପ୍ରତି ତାର ଭାବ, ନିଜ ମନରେ ପ୍ରଭୁଙ୍କ ପ୍ରତି ଭାବ ଜାଗ୍ରତ ହୁଏ, ନିଜ ମନରେ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ, ନିଜ ମନରେ ପ୍ରଭୁଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ। ଏ ଭାବ, ଭକ୍ତି, ପ୍ରେମ ଏବଂ ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଆମ ମାନଙ୍କୁ ପ୍ରାପ୍ତ ହୋଇପାରନ୍ତି। ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ମୋକ୍ଷ ପଥ ଆଡ଼କୁ ଅଗ୍ରସର କରିବାର ଉପାୟ ହେଉଛି ଯେ ସତସଙ୍ଗରୁ ଆସେ ଶ୍ରଦ୍ଧା, ଶ୍ରଦ୍ଧାରୁ ଆସେ ଭକ୍ତି, ଭକ୍ତିରୁ ଆସେ ମୁକ୍ତି। ତାହେଲେ ଆମେ ମାନେ କ'ଣ ପ୍ରଭୁଙ୍କୁ ଡାକୁଛେ? ଯଦି ଭକ୍ତିରେ ଡାକୁଥାନ୍ତେ, ତାହେଲେ ପ୍ରଭୁ ଆମ ମାନଙ୍କର ଦୁଃଖ ଶୁଣୁଥାନ୍ତେ। ଯଦି ମନରେ ଭକ୍ତି ନାହିଁ, ଯଦି ମନରେ ଭାବ ନାହିଁ, ଯଦି ମନରେ ପ୍ରେମ ନାହିଁ, ତାହେଲେ ପ୍ରଭୁ ଆମ କଥାକୁ କେମିତି ବା ଶୁଣିବେ? ସେ ତ ଶୁଣିପାରିବେ ନାହିଁ। ସେ ତ ଭାବଗ୍ରାହୀ, ସେ ତ ଭକ୍ତ ବତ୍ସଳ ହରି। ସେଇଥିପାଇଁ ମାଳିକାରେ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର କଥା କହିଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ। ଭାବ ବିନୋଦିଆ ଠାକୁର ଭକତ ବତ୍ସଳ ହରି, ଆରେ ଧନ ବତ୍ସଳ ହରି, ଭକ୍ତ ନିମନ୍ତେ ଏଳେ ବର ଦଶ ମୂରତି ଧରି। କେଶବ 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 ଭଜ, ଗୋବିନ୍ଦ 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 ଭଜ, କେଶବ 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 ଭଜ, ଗୋବିନ୍ଦ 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 ଭଜ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଏ ମଣିଷ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି ସେ ଆମ ପାଇଁ ମଣିଷ ପ୍ରଭୁ ହେଲା ଏକ, ଏ ଈଶ୍ୱର ହେଉଛନ୍ତି ଏକ, ତାଙ୍କର ରୂପ ହେଉଛନ୍ତି ଅନେକ। ତେବେ ସେ କେଉଁ ଯୁଗରେ କେଉଁ ରୂପ ନେଇ ଆସିଛନ୍ତି? ତେବେ ପ୍ରଭୁ କହିଛନ୍ତି ଯେ ସତ୍ୟ ଯୁଗରେ ମୁଁ ମଣିଷକୁ ଅଧିକ ବର୍ଷ ବଞ୍ଚାଇବା ପାଇଁ ଦେଇଛି, ଅଧିକ ଆୟୁଷ ଦେଇଦେଇଛି ମଣିଷଙ୍କୁ। କାହିଁକି ନା ସତ୍ୟ ଯୁଗରେ ସେମାନେ ମୋତେ ତପ କରି ଡାକିପାରିବେ, ମୋତେ ଯୋଗ କରିକି ଡାକିପାରିବେ। ଏବଂ ତ୍ରେତୟା ଯୁଗରେ ଆଉ ଟିକେ ଆୟୁଷ ମୁଁ କମେଇ ଦେଇଛି। ମାନେ ତ୍ରେତୟା ଯୁଗରେ ମୋତେ କେମିତି ଡାକିପାରିବ? ପ୍ରଭୁ ପଚାରୁଛନ୍ତି ଭକ୍ତମାନେ, ତ୍ରେତୟା ଯୁଗରେ ମୋତେ କେମିତି ଡାକିବ, କିପରି ଡାକିବ? ହେଲେ ତ୍ରେତୟା ଯୁଗରେ ମୁଁ ଆପଣଙ୍କୁ ପ୍ରଭୁ ଡାକିବି ଯଜ୍ଞ କରି। ତାହେଲେ ଦ୍ୱାପର ଯୁଗରେ ପ୍ରଭୁ କହୁଛନ୍ତି, ଦ୍ୱାପର ଯୁଗରେ ମୋତେ ଡାକିବ ହେଲା ସେବା କରି, ସେବା କରିଲେ ମୋତେ ଡାକିବ, ମୋତେ ପାଇପାରିବ, ସେବା କଲେ ମୋତେ ପ୍ରାପ୍ତ ହୋଇପାରିବ। ତାହେଲେ ମୋତେ ଦ୍ୱାପର ଯୁଗରେ ତମେ ସେବା କର। ଆଉ କଳି ଯୁଗରେ କ'ଣ କରିବ? ପ୍ରଭୁ କହିଲେ କଳି ଯୁଗରେ ଆମେ ମୋ ନାମ ଧରିବ। ଯଦି ଆମେ ମାନେ ସେ ପ୍ରଭୁଙ୍କର ନାମ ଧରିବା, ତାହେଲେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବା। କଳି ଯୁଗର ହେଲା ନାମ। ଏବେ ମହାମନ୍ତ୍ର, ସେଥିପାଇଁ ସେ ମହାମନ୍ତ୍ର, ତା ନାଁ ହେଉଛି ମହାମନ୍ତ୍ର। ତେବେ ମହାମନ୍ତ୍ରଟି କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ କଳିଯୁଗରେ ଯେ ଗୋଟେ ଦିନ ହରି ନାମ କରିବ, ହରି ସଂକୀର୍ତ୍ତନ କରିବ, ତେବେ ଯାଇ ମୋତେ ପାରିବ, ମୋତେ ଯାଇ ପାଇପାରିବ, ମୋତେ ଯାଇ ପ୍ରାପ୍ତ କରିପାରିବ। ତେବେ କପିଳ ମୁନି ମାକୁ ବୁଝଉଥାନ୍ତି ଯେ ମୋକ୍ଷ ପଥ ଆଡ଼କୁ ଅଗ୍ରସର କରିବାର ଉପାୟ ହେଉଛି ଯେ ମାୟା ବନ୍ଧନରୁ ମୁକ୍ତ ହେବା। ତେବେ ଏ ମାୟା ଜୀବନରେ ଯଦି ଆମେ ମାନେ ପଶିଲେ, ତାହେଲେ ବାଲ୍ୟକାଳରୁ ପ୍ରଭୁଙ୍କୁ ଡାକିବା। ବାଲ୍ୟକାଳ ହେଉଛି ମଣିଷ ପାଇଁ ଉପଯୁକ୍ତ ସମୟ, ପ୍ରଭୁଙ୍କୁ ଡାକିବାର ଉପଯୁକ୍ତ ସମୟ। ତାହେଲେ ହେ ମଣିଷ, ମୋତେ ବାଲ୍ୟକାଳ ଡାକ। କାହିଁକି ନା ମଣିଷ ଯେତେବେଳେ ବଡ଼ ହେଇଯାଉଛି, ସେତେବେଳେ ସେ ପ୍ରଭୁଙ୍କୁ ଭୁଲି ଯାଉଛି, ଆଉ ମନେ ପଡ଼ୁନି। ଏ ମାୟା ଜୀବନରେ ପଶି, ଏ ମାୟା ସଂସାରରେ ପଶି ସେ ପ୍ରଭୁଙ୍କୁ ଭୁଲି ଯାଉଛି। ଯେଉଁ ମା ପେଟରେ ଯେଉଁ କଥା ଦେଇ ଆସିଥିଲେ ପ୍ରଭୁଙ୍କୁ, ତୁମର ନାମ ହିଁ କରିପାରୁ, ତୁମରି କାମ ହିଁ କରିପାରୁ। ଯେତେବେଳେ ଆମେ ଏ ଧରାପୃଷ୍ଠକୁ ଅବତରଣ କରିଲେ, ଏ ଧରାଧାମକୁ ଯେତେବେଳେ ପ୍ରଭୁ ଆମକୁ ଆଣିଲେ, ସେତେବେଳେ ଆମେ ମାନେ ଦେଖିଲେ ଇଏ ହେଲା ମୋର ମା, ଇଏ ହେଲା ମୋର ବାପା, ଇଏ ହେଲା ମୋର ଭାଇ ଏବଂ ଇଏ ହେଲା ମୋର ଭଉଣୀ। ଏମାନଙ୍କୁ ଦେଖି ଆମେ ମାନେ ପ୍ରଭୁଙ୍କୁ ଯେଉଁ କଥା ଦେଇକି ଆସିଥିଲେ, ସେ କଥା ଆମେ ମାନେ ଭୁଲିଗଲେ। ଏ କଥା ବୁଝୁଥାନ୍ତି କପିଳ ମୁନି। ତେବେ ଯେଉଁ କଥା ଦେଇକି ପ୍ରଭୁଙ୍କୁ ଆସିଥିଲ, ସେ କଥା ପାଳନ କର, ତାପରେ ଯାଇ ମୋତେ ପାଇବୁ। ତାହେଲେ ମା, ସାଧୁ ସନ୍ଥ ମାନେ, ସାଧୁ ସଙ୍ଗ ମାନେ କ'ଣ ଖାଲି ପ୍ରଭୁଙ୍କୁ ପାଇପାରନ୍ତି?
ଆଉ କ'ଣ କୋଉମାନେ ପାଇପାରନ୍ତି ନାହିଁ? ନା। ତାହେଲେ ସାଧୁ କାହାକୁ କୁହାଯାଏ? ନା ଯିଏ କ୍ଲେଶ ରଖିଦେଇଥାଏ ଆଉ ଯିଏ ଗେରୁଆ ବସ୍ତ୍ର ପିନ୍ଧି ଦେଇଥାଏ ତାକୁ କୁହାଯାଏ ସାଧୁ ନା? ହେଲେ ସାଧୁ ପାଖରେ ବୈରାଗ୍ୟ ଥିବା ଦରକାର, ସାଧୁ ପାଖରେ ଭକ୍ତି ଥିବା ଦରକାର, ସାଧୁ ପାଖରେ ଭାବ ଥିବା ଦରକାର, ସାଧୁ ପାଖରେ ପ୍ରେମ ଥିବା ଦରକାର। ଏବଂ ସାଧୁ ରାଜା, ପ୍ରଜା, ସୈନ୍ୟ, ମନ୍ତ୍ରୀଗଣ ସମସ୍ତଙ୍କୁ ସେ ଏକ ଦେଖିବା ଦରକାର, ସମସ୍ତଙ୍କୁ ଏକ ଭାବରେ ଦେଖିବା ଦରକାର। ୟାକୁ କୁହାଯାଏ ସାଧୁ। ତାହେଲେ ମାନେ କ'ଣ ଖାଲି ସାଧୁମାନେ ପ୍ରଭୁଙ୍କୁ ପାଇପାରିଛନ୍ତି? ଆମମାନଙ୍କୁ କ'ଣ ପ୍ରଭୁ ପାଇପାରିବେ ନାହିଁ? ପାଇପାରିବେ ନା। କେମିତି କଲେ ପାଇପାରିବେ? କ'ଣ କଲେ ପ୍ରଭୁଙ୍କୁ ଆମେ ପ୍ରାପ୍ତ ହେଇପାରିବା? ତାହେଲେ ମଣିଷ ମନରେ ଭାବ ଜାଗ୍ରତ କର, ମନରେ ଭକ୍ତି ଜାଗ୍ରତ କର, ମନରେ ପ୍ରେମ ଜାଗ୍ରତ କର, ତାପରେ ଯାଇ ମୋତେ ପାଇପାରିବୁ। ଏବେ ଦେଖନ୍ତୁ, ଏ ମଣିଷ ଜୀବନରେ ଗୁରୁ ଅଛନ୍ତି, ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କେତେ ଗୁରୁ ଅଛନ୍ତି ମଣିଷ ଜୀବନରେ। ତେବେ କୋଉଠି ଆପଣମାନେ ପୁତ୍ର ଗୁରୁ ଶୁଣିଛନ୍ତି? ମା, କୋଉଠି ପୁତ୍ର ଗୁରୁ ଶୁଣିଛନ୍ତି? କିନ୍ତୁ ମାତା ଦେବହୂତି ତାଙ୍କ ପୁତ୍ରକୁ ସେ ଗୁରୁ ବୋଲି ମାନି ନେଇଥିଲେ। ବୋଲାନନ୍ଦ କନ୍ଦ ଭଗବାନ କେ। ତେବେ କୋଉଠି ପୁତ୍ର ଗୁରୁ ଅଛନ୍ତି? ତେବେ ମାତା ଦେବହୂତି ତାଙ୍କର ପୁତ୍ର କପିଳଙ୍କୁ ନିଜେ ଗୁରୁ ବୋଲି ଭାବି ଦେଇଛନ୍ତି। ଗୁରୁ ପଦେ ଲଗାରେ ଲୟ, ଗୁରୁ ପଦେ ଲଗାରେ ଲୟ, ଗୁରୁଦେବ ଦେବେ, ଗୁରୁଦେବ ଦେବେ ତତେ ଅଭୟ। ଗୁରୁ ପଦେ ଲଗାରେ ଲୟ, ଗୁରୁ ପଦେ ଲଗାରେ ଲୟ। ଗୁରୁଙ୍କୁ ସୁମରି ଗୁରୁପଦ ଧରେ, ଗୁରୁଙ୍କୁ ସୁମରି ଗୁରୁପଦ ଧରେ, ପାଇବୁ ମୁକତି କଥାଟି ଥୟ। ଗୁରୁ ପଦେ ଲଗାରେ ଲୟ, ଗୁରୁଦେବ ଦେବେ, ଗୁରୁଦେବ ଦେବେ ତତେ ଅଭୟ। ଗୁରୁ ପଦେ ଲଗାରେ ଲୟ, ଗୁରୁଦେବ ଦେବେ, ଗୁରୁଦେବ ଦେବେ ତତେ ଅଭୟ। ଗୁରୁ ପଦେ ଲଗାରେ ଲୟ। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ତେବେ ମାତା ଦେବହୂତି ତାଙ୍କର ପୁତ୍ର କପିଳଙ୍କୁ ନିଜର ଗୁରୁ ବୋଲି ମାନି ନେଇଥିଲେ। ସ୍ୱୟଂ କପିଳ ମୁନି ସତେ ଯେପରି ସ୍ୱୟଂ କପିଳ ମୁନି ଏ ଧରାଧାମକୁ ନାରାୟଣ ରୂପରେ ଆସିଛନ୍ତି, ଏ ଧରାଧାମକୁ ନାରାୟଣ ରୂପରେ ସତେ ଯେମିତି ଆସିଛନ୍ତି, ଏଇ କଥା ଭାବିଲେ ମାତା ଦେବହୂତି। ମୋକ୍ଷ ପଥ ଆଡ଼କୁ ଅଗ୍ରସର କରିବାର ଉପାୟ ହେଉଛି ମାୟା ବନ୍ଧନରୁ ମୁକ୍ତ ହେବା। ଯିଏ ମାତା ଦେବହୂତି ନିଜ ପୁତ୍ରକୁ କପିଳ, ପୁତ୍ର କପିଳଙ୍କୁ ଯିଏ ପୁତ୍ର ଗୁରୁ ବୋଲି ମାନି ନେଇଥିଲେ। ଆମେ ଶୁଣିଛେ ମାତା ଗୁରୁ, ପିତା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, କେତେ ଗୁରୁ ଅଛନ୍ତି, କିନ୍ତୁ କିଏ ଶୁଣିଛେ ପୁତ୍ର ଗୁରୁ? କିଏ ଶୁଣିଛେ? ମାନେ କପିଳ ମୁନିଙ୍କର ଶରୀରରେ କେତେ କେତେ ଜ୍ଞାନର ଆହରଣ, କେତେ ପାରଦର୍ଶୀ, ଜ୍ଞାନରେ କେତେ ପାରଦର୍ଶୀ ସେ ଥିଲେ। ତାଙ୍କର ପ୍ରବଚନ ଶୈଳୀ, ଜ୍ଞାନର ଅର୍ଜନ କରିବାର ଶୈଳୀ, ପ୍ରବଚନ କହିବା ଢଙ୍ଗ, ସବୁ ଢଙ୍ଗ ମାତା ଦେବହୂତିଙ୍କୁ ବିଚଳିତ ଲାଗେ, ବିଚକ୍ଷଣ ଲାଗେ। ସେଇଦିନଠୁ ତାଙ୍କର ମା ଦେବହୂତି କପିଳ ମୁନିଙ୍କୁ ସ୍ୱୟଂ ନାରାୟଣ ବୋଲି ମାନି ନେଇଛନ୍ତି, ସ୍ୱୟଂ ନିଜ ପୁତ୍ର ଗୁରୁ ବୋଲି ମାନି ନେଇଛନ୍ତି, ନିଜ ଗୁରୁ ସିଏ। ତାଙ୍କର ସବୁ ଅଜ୍ଞାନ, ମାତାଙ୍କର ଯେତିକି ଅଜ୍ଞାନ, ସବୁ ଅଜ୍ଞାନ ତାଙ୍କର ପୁତ୍ର ଦୂର କରିଦେଲେ। ସେଇଦିନଠୁ ସିଏ ତାଙ୍କ ପୁତ୍ରଙ୍କୁ ପୁତ୍ର ଗୁରୁ ବୋଲି ମାନି ନେଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କେ ଜୟ। ଆସନ୍ତୁ ଆମେ ମାନେ ଆଜିର କାର୍ଯ୍ୟକ୍ରମକୁ ସାରି ସେ ପ୍ରଭୁଙ୍କର ନାମ କିଛି କ୍ଷଣ ପାଇଁ ନେବା। ଭଜ କେଶବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ମାଧବ ଭଜ, ଭଜରେ ରାଧାବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧାବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ମାଧବ ଭଜ, ଭଜରେ ରାଧାବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧାବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧାବଲ୍ଲଭ ଶ୍ରୀ ବ୍ରଜରାଜ।
ଆନନ୍ଦ ଭଗବାନ କେ। କେଶବ କେଶବ ଶ୍ରୀ କେଶବ ମୋ କେଶବ, ତୁମେ ମୋର ସର୍ବ ମୌରା ମାଧବ। କେଶବ କେଶବ ଶ୍ରୀ କେଶବ, ତୁମେ ମୋର ସର୍ବ ମୌରା ମାଧବ। କେଶବ କେଶବ ଶ୍ରୀ କେଶବ, କେଶବ କେଶବ ଶ୍ରୀ କେଶବ, ତୁମେ ମୋର ସର୍ବ ମୌରା ମାଧବ, ତୁମେ ମୋର ସର୍ବ ମୌରା ମାଧବ। ହରି ବୋଲ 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 ହରି ବୋଲ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।